ହେ ଗାଇଜ୍, ତୁମମାନେ ଯଦି ୟୁଟ୍ୟୁବର ଅଛ, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ତୁମମାନେ ଯଦି ତୁମର ଚ୍ୟାନେଲ୍ ଲିଙ୍କ, ମାନେ ସୋସିଆଲ ମିଡ଼ିଆର ଚ୍ୟାନେଲ୍ ଲିଙ୍କ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇବା ପାଇଁ ଚାହୁଁଛ ଆଉ ଲଗେଇ ମଧ୍ୟ ପାରୁନଥିବ, ଆଉ କେତେ ଜଣ ଲଗେଇ ବି ଥିବ ତ ଠିକ୍ ତାରିକାରେ ଲଗେଇ ନଥିବ, ତ କେମିତି ମାନେ ସେଇ ସୋସିଆଲ ମିଡ଼ିଆର ଚ୍ୟାନେଲ୍ ଲିଙ୍କକୁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଲଗେଇବେ, ସବୁକିଛି ମୁଁ ଏ ଭିଡ଼ିଓରେ ଜଣେଇବି। ଆଉ ତୁମମାନେ ବିନା ସ୍କିପ୍ କରିକି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ସେଇ ଲିଙ୍କକୁ ଲଗେଇବା ଦ୍ୱାରା ତୁମର ଚ୍ୟାନେଲ୍ ଗ୍ରୋ ହେବାର ମଧ୍ୟ ସମ୍ଭାବନା ମାନେ କିଛି ପରସେଣ୍ଟ ବଢ଼ିଯିବ। ତ ସିମ୍ପଲି ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ମୁଁ ଏ ମୋବାଇଲରେ ହିଁ ତୁମମାନଙ୍କୁ କରିକି ଦେଖେଇବି। ତୁମମାନଙ୍କ ପାଖରେ ଯଦି ମୋବାଇଲ ଅଛି, କିଛି କମ୍ପ୍ୟୁଟର, ଡେସ୍କଟପ୍ କିଛି ମଧ୍ୟ ଦରକାର ନାହିଁ। ତୁମମାନେ ନିହାତି ମୋବାଇଲରେ ହିଁ କରିପାରିବ ସବୁକିଛି। ତ ସିମ୍ପଲି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି କେମିତି ଲଗେଇବେ, ସବୁକିଛି ମୁଁ ଏ ଭିଡ଼ିଓରେ ଜଣେଇବି। ତ ସିମ୍ପଲି ତୁମମାନେ ଯଦି ଆଗରୁ ବି ଲଗେଇଛ ନା, ଠିକ୍ ତାରିକାରେ କେମିତି ଲଗେଇବ ସେଇଟା ବି, ଯିଏ ବି ତୁମର ଚ୍ୟାନେଲ୍ ମାନେ ଚ୍ୟାନେଲ୍ ଲିଙ୍କକୁ ଯାଉଛି, ଆବାଉଟ୍ ସେକ୍ସନକୁ ଯାଉଛି, ସେଇଠି କ୍ଲିକ୍ କରିକି ତୁମର ସୋସିଆଲ ମିଡ଼ିଆ ଲିଙ୍କରେ ପହଞ୍ଚି ପାରିବ। ତା ସହିତ ତୁମର ଡେସ୍କ୍ରିପସନରେ ମଧ୍ୟ ପହଞ୍ଚିକି କେମିତି ମାନେ ପହଞ୍ଚି ପାରିବ ତୁମର ଅଦର ସୋସିଆଲ ମିଡ଼ିଆ, ଯେମିତିକି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ କି ଟେଲିଗ୍ରାମ ଚ୍ୟାନେଲ୍ ହଉ କି ଟ୍ୱିଟର ହଉ, ଯେକୌଣସି ସୋସିଆଲ ମିଡ଼ିଆ ଲିଙ୍କ ତୁମମାନେ ଇଜିରେ ଲଗେଇ ପାରିବ। ତ ସିମ୍ପଲି ମୁଁ ମୋବାଇଲକୁ ନେବି, ଆଉ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ, ଆଉ ତୁମମାନଙ୍କୁ ଦେଖେଇବି। ତ ସିମ୍ପଲି ଦେଖ, ମୁଁ ଫାଷ୍ଟ ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦିଏ। ଓକେ, ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେବି, ଦେନ୍ ତୁମମାନଙ୍କୁ କହିବି। ଓକେ, ଦେଖ, ଏଠି ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଲି। ସିମ୍ପଲି ତୁମମାନଙ୍କୁ ସ୍କ୍ରିନ୍ରେ ହିଁ ଶୋ କରିବ, ସବୁକିଛି ତୁମମାନେ ଜାଣିପାରିବ। ତ ସିମ୍ପଲି ମୁଁ ୟୁଟ୍ୟୁବକୁ କ୍ଲିକ୍ କରିବି। ଓକେ, ୟୁଟ୍ୟୁବ୍ ଦେଖିପାରୁଛ, ୟୁଟ୍ୟୁବରେ କ୍ଲିକ୍ କଲି। ଦେନ୍ ଏଇଠି ଦେଖ, ମୋ ଚ୍ୟାନେଲ୍ ମୁଁ ସର୍ଚ୍ଚ କରୁଛି। ତୁମ ଚ୍ୟାନେଲ୍ ମଧ୍ୟ ତୁମମାନେ ସର୍ଚ୍ଚ କରିବ। ଫାଷ୍ଟ ଏ ଭିଡ଼ିଓକୁ ଦେଖ, LD creative ଲେଖିଲି, ଦେନ୍ ମୁଁ ସର୍ଚ୍ଚ କରିବି। ଓକେ, ଏଇଠି ମୋ ଚ୍ୟାନେଲ୍ ନେମ୍ ଆସିଲା, ଯେଉଁଟାକି ଫାଷ୍ଟ ସଭା ଉପରେ ଆସିଲା। ଦେନ୍ ତୁମମାନେ ଦେଖିପାରୁଛ, ଏଇଠି କିଛି ଆଡ୍ସ ଚାଲିଛି। ଦେନ୍ ମୋର ଚ୍ୟାନେଲ୍ ମଧ୍ୟ ଅଛି। ଏଇ ଚ୍ୟାନେଲରେ ମୁଁ କ୍ଲିକ୍ କରିବି, ଦେନ୍ ମୋର ଆବାଉଟ୍ ସେକ୍ସନକୁ ଯିବି। ଦେଖ, ଏଇଠି ମୁଁ କ୍ଲିକ୍ କଲି। ଦେନ୍ ଏଇଠି ମୁଁ ସାଇଡ଼୍ରେ ତୁମମାନେ ଦେଖିପାରୁଛ, ଏଇଠି ମୁଁ ସାଇଡ଼୍ରେ ନେବି, ଦେନ୍ ଆବାଉଟ୍ ସେକ୍ସନକୁ ଯିବି। ତ ସିମ୍ପଲି ଆବାଉଟ୍ରେ କ୍ଲିକ୍ କରିବି। ଏଇଠି ତୁମମାନେ ଦେଖିପାରୁଛ, ଆବାଉଟ୍ ଲେଖା ହେଇଛି, ଆବାଉଟ୍ରେ କ୍ଲିକ୍ କରିବି। ତୁମର ମଧ୍ୟ ଚ୍ୟାନେଲ୍ ନେମ୍ ତୁମେ ସର୍ଚ୍ଚ କରିକି ଏମିତି ଯାଇପାରିବ। ଦେନ୍ ଦେଖ, ଏଇଠି ଇନଷ୍ଟାଗ୍ରାମ ଅଛି, ଦେନ୍ ତଳେ ଟେଲିଗ୍ରାମ ଅଛି। ସିମ୍ପଲି ତୁମମାନେ ଜାଣିପାରୁଛ, ଏଇ ଚ୍ୟାନେଲ୍ ଲିଙ୍କକୁ ମାନେ ଇନଷ୍ଟାଗ୍ରାମର ଚ୍ୟାନେଲ୍ ଲିଙ୍କକୁ, ଇନଷ୍ଟାର ଚ୍ୟାନେଲ୍ ଲିଙ୍କକୁ କେମିତି ତୁମେ ତୁମ ଆବାଉଟ୍ ସେକ୍ସନ୍ ଲଗେଇ ପାରିବ। ତା ସହିତ ଏଇଠି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଟା ମୁଁ ଦେଖାଯାଉଛି ତୁମମାନଙ୍କୁ ଟେଲିଗ୍ରାମ। ଓକେ, ମୁଁ ଟାଇପ୍ ମଧ୍ୟ କରିଦେଉଛି ଟେଲିଗ୍ରାମ। ତ ଟେଲିଗ୍ରାମର ଲିଙ୍କକୁ ଆଉ ସେମିତି ଫେସବୁକ୍ର, ମାନେ ଏଇ ତଳେ ତୁମମାନେ ଏ ତଳେ ଦେଖିପାରୁଛ, ଏଇଠି ମୁଁ ତୁମମାନେ ଫେସବୁକ୍ ଆଉ ଟ୍ୱିଟର, ଏମିତି ବହୁତ କିଛି ସୋସିଆଲ ମିଡ଼ିଆ ଲିଙ୍କ ଲଗେଇ ପାରିବ। ଓକେ, ତ ସିମ୍ପଲି ତୁମମାନେ ସ୍କିପ୍ କରି କରି ଦେଖନି। ସ୍କିପ୍ କରି କରି ଦେଖିଲେ କିଛି ବି ଜାଣିପାରିବନି। ତ ସିମ୍ପଲି ବିନା ସ୍କିପ୍ କରିକି ଦେଖ, ଯାହାଦ୍ୱାରା ତୁମମାନଙ୍କୁ ଏମିତି ଗୋଟେ କଥା କହିବି ଯେଉଁଠି ତୁମମାନେ କି ତୁମର ଚ୍ୟାନେଲକୁ ମାନେ ଇମ୍ପ୍ରୁଭ୍ କରିପାରିବ। ଦେଖିପାରୁଛ, ଏଠି ୱାନ୍ ଡେରେ 678 ଭ୍ୟୁ ଯାଇଛି, ଏବେ ଅଧିକା ବି ଯାଇଥିବ। ଦେନ୍ ଆଉ ଗୋଟେ ଅଛି 4 ଡେରେ ଯାହା ବି ଆସିଛି 4 ଡେରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବା, ଯେକୌଣସି ଭିଡ଼ିଓର ଡେସ୍କ୍ରିପସନ୍କୁ ମୋର ଯିବ, ଦେନ୍ ମୋରରେ କ୍ଲିକ୍ କରିବ। ଦେନ୍ ଦେଖିପାରୁଛ, ଏଇଠି ଫଲୋ ମି ଅନ୍ ଇନଷ୍ଟାଗ୍ରାମ ଲେଖା ହେଇଛି। ମୋରେ କ୍ଲିକ୍ କଲି, ଫଲୋ ମି ଅନ୍ ଇନଷ୍ଟାଗ୍ରାମ, ମାନେ ଇନଷ୍ଟାଗ୍ରାମର ID ଏଇଠି ମଧ୍ୟ ଅଛି। ଆବାଉଟ୍ ସେକ୍ସନ ଯେମିତି ଥିଲା, ଡେସ୍କ୍ରିପସନ୍ରେ ମଧ୍ୟ ସେମିତି ଅଛି। ଆଉ ଟେଲିଗ୍ରାମର ଲିଙ୍କ ମଧ୍ୟ ଏଇଠି ଅଛି, ଟେଲିଗ୍ରାମର ଲିଙ୍କ। ତା ସହିତ ମୋର ଚ୍ୟାନେଲର ଲିଙ୍କ ମଧ୍ୟ ଅଛି। ଯିଏ ବି ଏଇଠି କ୍ଲିକ୍ କରିକି ଡାଇରେକ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଆଉ ମୋର ଅଦର ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ସିମ୍ପଲି ତୁମମାନେ କେମିତି କିଛି କରିପାରିବ, ସବୁ କିଛି ମୁଁ ଜଣେଇବି। ତ ସିମ୍ପଲି ତୁମମାନଙ୍କୁ କିଛି କହିଦେଉଛି ୟା ପୂର୍ବରୁ, ତୁମେ ତ କେମିତି ଲଗେଇବ ସବୁ କିଛି ଜାଣିଯିବ। ତା ସହିତ ତୁମର ଚ୍ୟାନେଲ୍ ଲିଙ୍କ ୟା ଦେଇକି କିଛି ଚ୍ୟାନେଲ୍ ଲିଙ୍କ ତୁମର ମାନେ ଚ୍ୟାନେଲ୍ ତୁମର ଇମ୍ପ୍ରୁଭ୍ ହେବ, ଗ୍ରୋ ହେବ, ସେଇଟା କିଛି କହିଦେଉଛି। ଦେନ୍ କେମିତି କ'ଣ ଲଗେଇବେ ସବୁ କିଛି କହିବି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ, ଯିଏ ବି ତୁମ ଚ୍ୟାନେଲକୁ ଯାଉଛି ଆବାଉଟ୍ ସେକ୍ସନକୁ, ଦେନ୍ ତୁମର ଇନଷ୍ଟାଗ୍ରାମକୁ ପଳାଉଛି। ଇନଷ୍ଟାଗ୍ରାମକୁ ଗଲା, ଦେନ୍ ତୁମର ଭିଡ଼ିଓ ଗୁଡ଼ିକ ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ଯାହା ବି ଦେଖିଲା, ତୁମ ସହିତ କଥାବାର୍ତ୍ତା ମଧ୍ୟ ହେଲା, ଦେନ୍ ତୁମ ଉପରେ ଟ୍ରଷ୍ଟ ମଧ୍ୟ ଆସିବ ତାର। ଆଉ ତୁମର ଚ୍ୟାନେଲ୍ ଇମ୍ପ୍ରୁଭ୍ କେମିତି ହେବ ଦେଖ। ତୁମର ତ ଟ୍ରଷ୍ଟ ଆସିଲା, ମାନେ ତୁମର ଇନଷ୍ଟାଗ୍ରାମକୁ ଗଲା କି ଫେସବୁକକୁ ଗଲା। ଦେଖ, ଯଦି ଇନଷ୍ଟାଗ୍ରାମର ତୁମର ଯଦି ଗ୍ରୋ କରିବା ପାଇଁ ଚାହୁଁଛ, ୟୁଟ୍ୟୁବ୍ ଦେଇକି ଇନଷ୍ଟାଗ୍ରାମକୁ ପଳେଇବ। ସେମିତି ଇନଷ୍ଟାଗ୍ରାମରେ ମଧ୍ୟ ଲିଙ୍କ ଦେଇଥିବ। ଯିଏ ଇନଷ୍ଟାଗ୍ରାମକୁ ଆଉଛି ଆଉ ୟୁଟ୍ୟୁବକୁ ମଧ୍ୟ ଇନଷ୍ଟାଗ୍ରାମ ଅଡ଼ିଏନ୍ସ ମଧ୍ୟ ୟୁଟ୍ୟୁବକୁ ଆସିବ, ଯାହାଦ୍ୱାରା ତୁମର ଚ୍ୟାନେଲ୍ ଇମ୍ପ୍ରୁଭ୍ ହେବ। ଆଉ କିଛି ମଧ୍ୟ କହିବି, ଆହୁରି ନେକ୍ସଟ କହିବି। ଫାଷ୍ଟ ମୁଁ ଶିଖେଇ ଦିଏ କେମିତି କ'ଣ ଆଡ଼୍ କରିବେ। ତ ସିମ୍ପଲି ଦେଖ, ଏମିତି ସ୍କିପ୍ କରି କରି ଦେଖନି, କିଛି ବି ଜାଣିପାରିବନି। ତ ବିନା ସ୍କିପ୍ କରି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ସିମ୍ପଲି ଏଠି ତୁମମାନେ ଦେଖିପାରୁଛ, ଏଠି ଉପରେ ମୋର ସର୍ଚ୍ଚ ଅଛି ମୋ ମୋବାଇଲରେ। ତୁମମାନଙ୍କର ମୋବାଇଲରେ ଯେଉଁ ଭଳିଆ ଅପସନ୍ ଆସୁଥିବ, କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି। ତୁମମାନେ ମଧ୍ୟ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବ। ଦେନ୍ ତୁମମାନେ କ'ଣ କରିବ ଦେଖ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜରରେ ଓପେନ୍ କରିବ। କ'ଣ? ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ। ତ ମୁଁ ସିମ୍ପଲି ସର୍ଚ୍ଚ କରିଦେଲି, studio.youtube.com କରିବି।
ଓକେ, .com। Okay, ହେଇଗଲା। ଦେନ୍ ଏଇଠି ତଳେ ସର୍ଚ୍ଚ ଅଛି ମୋର, ସର୍ଚ୍ଚ କରିବି। ଓକେ, ତ ସର୍ଚ୍ଚ କଲି। ଦେନ୍ ଦେଖ, ତୁମମାନଙ୍କର ଏଇଠି ଡାଇରେକ୍ଟ ତୁମମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ମଧ୍ୟ ମାନେ ପଳେଇ ଯାଇପାରେ। ଡାଇରେକ୍ଟ ଯଦି ୟୁଟ୍ୟୁବ୍ YT app ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି, ସେଇଠି ଯାଇପାରେ। ବଟ୍ ତୁମମାନେ ଏମିତି ସର୍ଚ୍ଚ କରିବ ଯେ ସ୍ପେଲିଂ ମାନେ ଟୋଟାଲି ମିଷ୍ଟେକ୍ କରିବନି, ତୁମମାନଙ୍କର ଏମିତି ଆସିବ। ଦେନ୍ ଏଇଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଲେଖା ହେଇଛି ତଳେ, ତୁମମାନେ ଦେଖିପାରୁଛ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ। ଏଇଠି ମୁଁ କ୍ଲିକ୍ କଲି। ଓକେ, କ୍ଲିକ୍ କଲି। ତାପରେ କ'ଣ କରିବା ପାଇଁ ପଡ଼ିବ ଦେଖ। ସିମ୍ପଲି ମୁଁ ଯାହା କହୁଛି, ଯେଉଁ ପ୍ରୋସେସ୍କୁ କହୁଛି, ସେଇ ପ୍ରୋସେସ୍କୁ ତୁମମାନେ ରଖ, ଯାହାଦ୍ୱାରା ତୁମେ ସବୁ କିଛି କରିପାରିବ। ତ ସିମ୍ପଲି ଦେଖ, ଏଇଠି ତୁମମାନଙ୍କର ମାନେ ତୁମର ସବସ୍କ୍ରାଇବର କେତେ ଅଛି, ସବୁ କିଛି ଶୋ କରିବ। ଏଇଠି ତୁମମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛ, ମୁଁ ଜୁମ୍ ମଧ୍ୟ କରିଦେଉଛି। ଲେଫ୍ଟ ସାଇଡ଼୍ରେ ତୁମମାନେ ଦେଖିପାରୁଛ, ଏଇଠି ତଳେ କିଛି ଅପସନ୍ ଅଛି, ଦେଖିପାରୁଛ ତଳେ। ତଳର ଉପରେ ତୁମମାନଙ୍କୁ ଚିହ୍ନ ଦେଇକି ମଧ୍ୟ ଦେଖେଇବି। ଏଇଟା ହେଉଛି କିଛି ଟୁଲ୍ ଗୁଡ଼ିକ ଦେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓର। ଓକେ, ଏଇଠି ବହୁତ କିଛି ଅପସନ୍ ଅଛି, ତୁମମାନେ ମଧ୍ୟ ନିହାତି ଜାଣିଥିବ, ବଟ୍ କିଛି କିଛି ଜାଣିନଥିବ, ତାକୁ ତୁମମାନେ ଜାଣିପାରିବ ଏଇ ଚ୍ୟାନେଲରେ ହିଁ। ସବୁ କିଛି ମୁଁ ଆଗକୁ ଜଣେଇବି, ବଟ୍ ଆଜି ମୁଁ ଚ୍ୟାନେଲ୍ ଲିଙ୍କ୍ କେମିତି ଲଗେଇବେ ସେଇଟା ମୁଁ କହୁଛି। ଏଇଠି ସେକେଣ୍ଡ ଯେଉଁଟା ଅଛି, ଚିହ୍ନ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଲି। ଏଇଠି ମୁଁ କ୍ଲିକ୍ କଲି। ତୁମମାନେ ମଧ୍ୟ ତୁମ ଚ୍ୟାନେଲର ସେଇଠି ହିଁ କ୍ଲିକ୍ କରିବ। ଦେନ୍ ଏଇଠି ବେସିକ୍ ଇନଫୋ ଲେଖା ହେଇଛି, ଦେଖିପାରୁଛ। ଏଇଠି ବେସିକ୍ ଇନଫୋ ଲେଖା ହେଇଛି 3 ନମ୍ବରରେ, ଯେଉଁଟାକି ଲେ ଆଉଟ୍ ଜୁମ୍ କରି ଦେଖାଉଛି। ଓକେ, ଜୁମ୍ କରିଦେଉଛି। ଲେ ଆଉଟ୍ ଅଛି, ବ୍ରାଣ୍ଡିଂ ଅଛି, ବେସିକ୍ ଇନଫୋ। ଏଠି ଚିହ୍ନ କରିଦେଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି ବେସିକ୍ ଇନଫୋରେ କ୍ଲିକ୍ କରିବ। ଦେନ୍ ଏଇଠି ତୁମର ଚ୍ୟାନେଲ୍ ନେମ୍ ଆସିବ। ଏଠି ତୁମମାନେ ଚ୍ୟାନେଲ୍ ନେମ୍ ମଧ୍ୟ ଚେଞ୍ଜ କରିପାରିବ ଆଗକୁ। ଏଠି ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ ମଧ୍ୟ କିଛି ଲେଖିପାରିବ। ମାନେ ଯେଉଁଟା ଆବାଉଟ୍ ସେକ୍ସନରେ ମୋର ଡେସ୍କ୍ରିପସନ୍ ଆସୁଥିଲା, ସେଇଟା ଏଇଠି ହିଁ ଲେଖା ହେଇଛି। ସୋ ଏଇଠି ହିଁ ଆସୁଛି ଏଇଠି ଡେସ୍କ୍ରିପସନ୍, ଯେଉଁଟାକି ଚ୍ୟାନେଲ୍ର ଆବାଉଟ୍ ସେକ୍ସନରେ ଦେଖାଉଥିଲା। ଦେନ୍ ଏଇଠି ତୁମମାନେ ତଳେ ଦେଖିପାରିବ, ଏଇଠି ତୁମମାନଙ୍କର କିଛି ଲିଙ୍କ୍ସ ତୁମମାନଙ୍କୁ ଆଡ଼୍ କରିବା ପାଇଁ ଦେଖେଇବ। ଓକେ, ଜାଣିଗଲ ତ? କିଛି ବି ସ୍କିପ୍ କରନି। ଏଇଠି ତୁମମାନେ କିଛି କରିବ, ସେଇଟା ମୁଁ ଫାଷ୍ଟ ୟାକୁ କାଟି ଦେଉଛି। ଓକେ, ଦେନ୍ ୟାକୁ ମଧ୍ୟ ଫାଷ୍ଟ କାଟି ଦେଉଛି। ତୁମମାନଙ୍କର କିଛି ବି ନଥିବ, ମାନେ କଟ୍ କରିଦେଉଛି ସବୁ। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଟେଲିଗ୍ରାମ ଅଛି। ଟେଲିଗ୍ରାମକୁ ମଧ୍ୟ ମୁଁ ସବୁ କାଟିଦେବି। ଓକେ, କ୍ୟାନସେଲ୍। ଓକେ, ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କ୍ ଗୁଡ଼ିକ କେମିତି ଆଣିବ, କେମିତି ପେଷ୍ଟ କରିବ, ସବୁ କିଛି ଜଣେଇବି। ତ ସିମ୍ପଲି କଟ୍ କରିଦେଲି। ଓକେ, ହେଇଗଲା। ଏଇଠି ତୁମମାନଙ୍କର ଯେମିତି ଆସିବ, ସେମିତି ହିଁ ମୋର ଏବେ ଆସିଲା। ତୁମର କିଛି ବି ନଥିବ। ଏଠି ତଳେ ଅଛି ଆଡ଼୍ ଲିଙ୍କ୍, ତଳେ କିଛି ଲେଖା ହେଇଛି। ଏଇଠି ତୁମେ ଏଇ ଦୁଇଟି ଲଗେଇଲା ପରେ ଆଉ କିଛି ଆଡ଼୍ ମଧ୍ୟ କରିପାରିବ, ଆଉ କିଛି ଲିଙ୍କ୍ ମଧ୍ୟ ଆଡ଼୍ କରିପାରିବ ଏଠି, ଯେମିତିକି ଫେସବୁକ୍, ଟ୍ୱିଟର, ଯାହା ବି। ମୁଁ ଓନ୍ଲି ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମକୁ ଆଡ଼୍ କରିକି ଦେଖେଇବି। ତ ସିମ୍ପଲି ମୁଁ ଯାହା କହୁଛି ଦେଖ, ଏଇଠି କ'ଣ କରିବ? ଇନଷ୍ଟାଗ୍ରାମ ଲେଖିବ। ଏଇଠି ମୁଁ ଫାଷ୍ଟ ଟେଲିଗ୍ରାମ ଲେଖିଦେଉଛି। Okay, Telegram. Okay, back. Okay, ଏଇଠି ମୁଁ ଟେଲିଗ୍ରାମ ଲିଙ୍କକୁ ଆଡ଼୍ କରିକି ଲେଖିବି। ତୁମମାନଙ୍କୁ ତଳ ଉପରେ କରିକି ମଧ୍ୟ ଦେଖାଉଛି, ତୁମମାନେ ନିହାତି ଜାଣିଯିବ। ଏଇଠି ମୁଁ ଟେଲିଗ୍ରାମର ଫାଷ୍ଟ, ମୁଁ ଇନଷ୍ଟାଗ୍ରାମ ଫାଷ୍ଟ କରିଦିଏ, ଦେନ୍ ତୁମମାନଙ୍କୁ ସବୁ କିଛି କହିବି। ଓକେ, ତ ସିମ୍ପଲି ଦେଖ, ଏଠି ମୁଁ ଇନଷ୍ଟାଗ୍ରାମ ଟାଇପ୍ କରିଦେଉଛି। ଇନଷ୍ଟାଗ୍ରାମ ଲେଖିଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଇନଷ୍ଟାଗ୍ରାମ ଲେଖିଲି। ସୋ ଦେନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ମୁଁ ଯିବି। ଓକେ, ଆଇଡ଼ିକୁ ଗଲି। ଦେନ୍ କ'ଣ କରିବା ପାଇଁ ପଡ଼ିବ? ଏଇଠି ଯେଉଁଠି ଉପରେ ଥ୍ରୀ ଡଟ୍ ଅଛି ତୁମମାନଙ୍କର, ସେଇଠି ତ କ୍ଲିକ୍ କରିବ। ଓକେ, ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଏଇଠି ତୁମମାନଙ୍କର କିଛି ତୁମର ଲୋଗୋ ଆସିବ। ଏଇ ଲୋଗୋରେ ଫାଷ୍ଟ ତୁମମାନଙ୍କର ଲୋଗୋ ଆସିବ। ତ ମୁଁ ଲୋଗୋରେ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଥ୍ରୀ ଡଟ୍ ଅଛି, ମାନେ ତିନୋଟି ଗାର ଅଛି। ସେ ତିନୋଟି ଗାରକୁ କ୍ଲିକ୍ କରିବ। ମୁଁ ସିମ୍ପଲି କ୍ଲିକ୍ କଲି। ଦେନ୍ ଏଇଠି ତୁମମାନଙ୍କର ଅଛି QR code option. କ'ଣ QR code option ଅଛି, ତାକୁ ତୁମମାନଙ୍କୁ ଦେଖିଲି QR code. ଏଇଠି ତୁମମାନେ QR କୋଡ଼୍ରେ କ୍ଲିକ୍ କରିବ। ଦେନ୍ ଏଇଠି ଅଛି ଲିଙ୍କ୍ କପି କରିବା ପାଇଁ ମିଳିବ। ଦେନ୍ ସେୟାର ପ୍ରୋଫାଇଲ୍, ସେୟାର ତୁମର ଇନଷ୍ଟାଗ୍ରାମର ଆଇଡ଼ିକୁ କାହାକୁ ବି ସେୟାର କରିପାରିବ ଅଦର। ତ ମୁଁ ସିମ୍ପଲି ଲିଙ୍କକୁ କ୍ଲିକ୍ କରିକି ଲିଙ୍କ କପି କରିଦେଲି। ଓକେ, କପି ହେଇଗଲା। ଦେନ୍ ଏଇଠି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବ। ଦେନ୍ URL ଲେଖା ହେଇଛି, ଯେଉଁଟାକି ଇନଷ୍ଟାଗ୍ରାମର URLକୁ ଏଇଠି ପେଷ୍ଟ କରିଦେବ। ଯାହା କପି କଲ, ତାକୁ ଏଇଠି ତୁମମାନେ ପେଷ୍ଟ କରିଦେବ। ଓକେ, ମୋର ପେଷ୍ଟ ହେଇଗଲା। ଦେନ୍ ମୁଁ କ'ଣ କରିବି? ଟେଲିଗ୍ରାମକୁ ଯିବି। ତୁମମାନେ ନିହାତି ଜାଣିଗଲ, ପୁଣି ଥରେ ତୁମମାନଙ୍କୁ କହିଦେଉଛି। ଯେଉଁଠି ମୁଁ QR କୋଡ଼୍କୁ ଗଲି, ଏଇଠି ମୁଁ କପି ଲିଙ୍କ୍ ତୁମମାନେ କରିପାରିବ। ଓକେ, କପି ଲିଙ୍କ୍ କଲେ ତୁମମାନଙ୍କର ହେଇଯିବ କପି। ଦେନ୍ ମୁଁ ସେୟାରରେ କ୍ଲିକ୍ କଲି। ଏଠି ସେୟାରରେ ତୁମମାନେ ଅନ୍ୟ କିଛି ଜଣଙ୍କୁ ସେୟାର କରିପାରିବ, ବଟ୍ ତୁମମାନଙ୍କର ମଧ୍ୟ ଅପସନ୍ ଆସିପାରେ। ଏଇଠି ମଧ୍ୟ ସେୟାରରେ କ୍ଲିକ୍ କରିକି ତୁମମାନେ ଯେଉଁ ଇନଷ୍ଟାଗ୍ରାମ ଲିଙ୍କକୁ କପି କରିପାର। ତ ସିମ୍ପଲି ମୁଁ କପି ଲିଙ୍କରେ କ୍ଲିକ୍ କଲି। ତୁମମାନେ ମଧ୍ୟ କପି ଲିଙ୍କରେ କରିକି ସେଠି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ପେଷ୍ଟ କରିବ। ଏହି ଜାଗାରେ ଯେଉଁଠିକି URL ଲେଖା ହେଇଛି, ସେଇଠି ତୁମମାନେ ପେଷ୍ଟ କରିବ। ଦେନ୍ ଦେଖ, ଟେଲିଗ୍ରାମ ଲେଖିଦେଉଛି ତଳ ଲିଙ୍କରେ ଟେଲିଗ୍ରାମ। ୟା ତଳେ ତୁମମାନେ ଦେଖିପାରୁଛ ଆଡ଼୍ ଲିଙ୍କ ଅଛି। ଏଇଠି ତୁମମାନେ ଆହୁରି କିଛି ଲିଙ୍କ ଆଡ଼୍ କରିପାରିବ। ମୁଁ ଫାଷ୍ଟ ଟେଲିଗ୍ରାମର ଲିଙ୍କକୁ ମୁଁ ଏଠି ଆଡ଼୍ କରିକି ଦେଖେଇବି। ଏଇଠି ପେଷ୍ଟ କରାଯାଏ URL। ତ ସିମ୍ପଲି ମୁଁ ଟେଲିଗ୍ରାମ ଏଇଠି ସର୍ଚ୍ଚ କରିବି, ଟେଲି, ଓକେ, ଭୁଲ ହେଇଗଲା, LE। Okay, ଏଇଠି ମୁଁ ସର୍ଚ୍ଚ କରିବି ଟେଲିଗ୍ରାମ। ଦେନ୍ ତୁମମାନେ ଦେଖିପାରୁଛ, ଏଠି ଓଡ଼ିଶା ୟୁଟ୍ୟୁବର ମୋର ଗୋଟେ ଗ୍ରୁପ୍ ଅଛି। ତୁମମାନେ ଯଦି ଜଏନ୍ ହେଇନ, ତ ସିମ୍ପଲି ଯାଇକି ଜଏନ୍ ହେଇପାର ଓଡ଼ିଶା ୟୁଟ୍ୟୁବର ଟେଲିଗ୍ରାମରେ, ଯେଉଁଠି ତୁମମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ ଆଉ ଆଗକୁ ତୁମମାନେ ଏଇ ଗ୍ରୁପ୍ ଦେଇକି ହିଁ ଗ୍ରୋ କରିବ। ମୁଁ କିଛି ଟିପ୍ସ ରଖିଛି ସେଇ ଇଏରେ।
ତ ସିମ୍ପଲି ଦେଖ, ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ତୁମମାନେ କ୍ଲିକ୍ କରିବନି। ଓକେ, ସିମ୍ପଲି ଉପରେ କ୍ଲିକ୍ କରିବ। ଦେନ୍ ତୁମମାନେ ଦେଖିପାରୁଛ ଏଠି ଥ୍ରୀ ଡଟ୍ ଅଛି। ଦେନ୍ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରିବ। ଦେନ୍ ଏଠି ସେୟାର ଲେଖା ହେଇଛି, ଚିହ୍ନ ମଧ୍ୟ ଦେଖେଇଲି, ସେୟାର ଲେଖା ହେଇଛି। ଏଠି ସେୟାରରେ କ୍ଲିକ୍ କରିବ। ଦେନ୍ କପି ଲିଙ୍କ କପି ହେଇଯିବ। ଏଠି ଦେଖିପାରୁଛ କପି ଲେଖା ହେଇଛି, ତୁମମାନଙ୍କୁ ଶୋ କରେଇବି। ଓକେ, କପି ଲେଖା ହେଇଛି, ତ ସିମ୍ପଲି କପିରେ କ୍ଲିକ୍ କରିବ। ଦେନ୍ ତୁମମାନଙ୍କର ଟେଲିଗ୍ରାମ ଲିଙ୍କ କପି ହେଇଗଲା। ଦେନ୍ ତୁମମାନେ ଏଇଠି ଯିବ ତୁମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ, ଦେନ୍ ଏଇଠି ପେଷ୍ଟ କରିଦେବ। ଓକେ, ଉପରେ ତୁମମାନଙ୍କର ପବ୍ଲିଶ ଆସିବ। କ'ଣ ପବ୍ଲିଶ ଆସିବ? ଏହି ପବ୍ଲିଶରେ ତୁମମାନେ କ୍ଲିକ୍ କରିବ। ଓକେ, ତୁମର ଆବାଉଟ୍ ସେକ୍ସନରେ ଏହା ହେଇଗଲା। ତ ସିମ୍ପଲି ଏଇଟା ବହୁତ ଇଜିରେ ହେଇଗଲା। ତୁମମାନଙ୍କ ଆବାଉଟ୍ ସେକ୍ସନରେ ଯାଇକି ମଧ୍ୟ ଦେଖିପାରିବ, ତୁମମାନଙ୍କର ସୋସିଆଲ ମିଡ଼ିଆ ଲିଙ୍କ ଆଡ଼୍ ହେଇଯାଇଥିବ। ତା ସହିତ ଆଉ କିଛି ଆଡ଼୍ ଲିଙ୍କ କରିକି ମଧ୍ୟ ଫେସବୁକ୍, ଟେଲିଗ୍ରାମ ତ କରିଦେଲି, ଅଧିକ କିଛି କରିପାରିବ। ତ ସିମ୍ପଲି ତୁମମାନଙ୍କର ଆବାଉଟ୍ ସେକ୍ସନରେ ଏଇଠି ୟୁଟ୍ୟୁବରେ ମୁଁ ୟୁଟ୍ୟୁବକୁ ଗଲି, ଆବାଉଟ୍ ସେକ୍ସନ୍ ତୁମମାନଙ୍କୁ ଶୀଘ୍ର ଶୀଘ୍ର ଖୋଲିକି ଦେଖେଇଲି। ଦେନ୍ ତୁମମାନେ ଦେଖିପାରୁଛ ଏଇଠି ଆଡ଼୍ ହେଇଯାଇଛି। ଆଗରୁ ମଧ୍ୟ ଥିଲା, ବଟ୍ ତୁମମାନଙ୍କର ମଧ୍ୟ ଏଇଭଳିଆ ହିଁ ଆସିବ, ହେଇଯିବ। ଯଦି ଯିଏ ବି ଇନଷ୍ଟାଗ୍ରାମକୁ କ୍ଲିକ୍ କରୁଛି, ତୁମର ଇନଷ୍ଟାଗ୍ରାମକୁ ପଳେଇବ। ଆଉ ଡେସ୍କ୍ରିପସନରେ କେମିତି ଦେବ, ସବୁକିଛି ମୁଁ ଏ ଭିଡ଼ିଓରେ ହିଁ ଜଣେଇବି ତୁମମାନଙ୍କୁ ଇଜି ତରିକାରେ। ତ ସବୁକିଛି ତୁମମାନେ ଜାଣିଯିବ। ତ ସିମ୍ପଲି ମୁଁ ଯାହା କହୁଛି ତାକୁ ତୁମମାନେ ମାନ। ତା ସହିତ କିଛି ଗ୍ରୋ ହେବାର ଟିପ୍ସ ମଧ୍ୟ ଦେବି ଏଇ ଲିଙ୍କ ଦେଇକି, ତୁମମାନେ ନିହାତି ଜାଣିଯିବ। ଓକେ, ତ ସିମ୍ପଲି ଦେଖ, ଏଇଠି ଭିଡ଼ିଓସରେ ଗଲି, ତ ଛାଡ଼, ବ୍ୟାକ୍ କରିଦେଲି। ଦେନ୍ ଏଇଠି ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବି। ଓକେ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ତ ମୋର ଆପ୍ଲିକେସନ୍ ଥିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯିବ। ଦେନ୍ ଏଇଠି ତୁମମାନଙ୍କର ଯେକୌଣସି ଗୋଟେ ଭିଡ଼ିଓ ଥିବ, ସେ ଭିଡ଼ିଓକୁ ତୁମମାନେ ଯିବ। ଓକେ, ଯେକୌଣସି ଗୋଟେ ଭିଡ଼ିଓ ଥିବ, ସେ ଭିଡ଼ିଓକୁ ଯିବ। ମୁଁ ଏଇ ଭିଡ଼ିଓରେ ମନେକର କ୍ଲିକ୍ କରିବି, ତୁମମାନଙ୍କୁ ଚିହ୍ନ ଦେଖେଇଲି, ୱାନ୍ ଡେରେ ଯେଉଁଟା ଅଛି, ଯେତିକି ବି ହେଇଛି, ସେଇଠି ମୁଁ ତୁମମାନଙ୍କୁ କ୍ଲିକ୍ କରିକି ଦେଖେଇବି। ଓକେ, ତ ସିମ୍ପଲି ମୋର କିଛି ଚାର୍ଜ କମି ଯାଇଛି, ସେଟିଂକୁ ଯାଇକି 100% ଫାଷ୍ଟ କରିଦିଏ, ଚାର୍ଜକୁ ବଢ଼େଇ ଦିଏ। Developer option, then system URDR। ମୋର ଚାର୍ଜ ଦେଖିପାରୁଛ ବହୁତ କମ୍ ଅଛି। ଓକେ, 100 ହେଇଗଲା। ତ ସିମ୍ପଲି ମୁଁ ତୁମମାନଙ୍କୁ ଦେଖେଇବି। ଓକେ, ଲାଇଟ୍ ଅଫ୍ ଥିଲା ତ ଅନ୍ଧାରରେ ଅଛି, ବହୁତ ଟାଇମ୍ ହେଇଯାଇଛି, 11ଟା ପ୍ଲସ୍ ହେଇଯାଇଛି ରାତି। ତ ସିମ୍ପଲି ଏଇଠି ମୁଁ କ୍ଲିକ୍ କରୁଛି, 690। ଓକେ, ଏଇ ଭିଡ଼ିଓରେ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ ଏଇଠି। ଓକେ, ଏଇଠି ତୁମମାନଙ୍କର ପେନସିଲ୍ ଚିହ୍ନ ଅଛି, ଏଇଠି ତୁମମାନେ କ୍ଲିକ୍ କରିବ। ତୁମମାନଙ୍କର ଯେକୌଣସି ଭିଡ଼ିଓରେ ତୁମମାନେ ଲଗେଇବା ପାଇଁ ଚାହୁଁଛ, ସେଇଠି ତୁମମାନେ କ୍ଲିକ୍ କରିବ। ଓକେ, ମୁଁ ମଧ୍ୟ କ୍ଲିକ୍ କଲି। ଦେନ୍ ଏଇଠି ଡେସ୍କ୍ରିପସନ୍ ଲେଖା ହେଇଛି, ଏଇଠି ଦେଖିପାରୁଛ ଡେସ୍କ୍ରିପସନ୍, ତୁମମାନଙ୍କୁ ଚିହ୍ନ ଦେଖେଇବି। ଓକେ, ଏ ଡେସ୍କ୍ରିପସନ୍ ଲେଖା ହେଇଛି, ଡେସ୍କ୍ରିପସନ୍ରେ ତୁମମାନେ କ୍ଲିକ୍ କରିବ। କେଉଁଠି? ଡେସ୍କ୍ରିପସନ୍ରେ ତୁମମାନେ କ୍ଲିକ୍ କରିବ। ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଖେଇଲି। ଦେନ୍ ତୁମମାନେ ଏଇଠି କିଛି ତୁମର ସୋସିଆଲ ମିଡ଼ିଆ ଲିଙ୍କକୁ ତୁମମାନେ ଲଗେଇ ପାରିବ। ତୁମମାନେ ଲେଖିପାରିବ "Follow me on Instagram", "Follow me on Facebook", ଯାହା ବି। ଏଇଠି ମୁଁ ଯେମିତି ଲେଖିଛି "ଫଲୋ ମି ଅନ୍ ଇନଷ୍ଟାଗ୍ରାମ", ଏମିତି ତୁମମାନଙ୍କୁ ଚିହ୍ନ ମଧ୍ୟ ଦେଖାଉଛି। ଫଲୋ ମି ଅନ୍ ଇନଷ୍ଟାଗ୍ରାମ ଚିହ୍ନ ଏପଟ ସାଇଡ଼୍ କରିଦିଏ। ଦେନ୍ ଚିହ୍ନ ମଧ୍ୟ ଦେଖ, ଫଲୋ ମି ଅନ୍ ଇନଷ୍ଟାଗ୍ରାମ ଲେଖିଛି, ତା ସହିତ ଇନଷ୍ଟାଗ୍ରାମ ଲିଙ୍କ ଦେଇଛି। ଯେଉଁମାନେ ତାକୁ କ୍ଲିକ୍ କରିକି ସେଇଠି ତୁମର ଇନଷ୍ଟାଗ୍ରାମକୁ ଯାଇପାରୁଛନ୍ତି। ତା ସହିତ ଦେଖ, ୟା ସହିତ ତୁମମାନେ କେମିତି ଲିଙ୍କକୁ ଏଇଠି ଆଡ଼୍ କରିପାରିବ, ସେଇଟା ମଧ୍ୟ କହୁଛି। ସିମ୍ପଲି ପୂର୍ବରୁ ଯାହା କରୁଥିଲ ସେଇଆ ହିଁ କରିବ। ତୁମମାନଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଯିବ, ଦେନ୍ ଏଇଠି ଯିବ, ଉପରେ ଥ୍ରୀ ଡଟ୍, ତିନିଟା ଲାଇନ୍ ଅଛି, ସେଇଠି ଯିବ। ଦେନ୍ QR କୋଡ଼୍ରେ କ୍ଲିକ୍ କରିବ। ଦେନ୍ ତୁମମାନେ ଏଇଠି ପୂର୍ବରୁ ଯାହା କରୁଥିଲ ସେଇଟା ହିଁ କରିବ। କପି ଲିଙ୍କ ଲେଖା ହେଇଛି। କ'ଣ? କପି ଲିଙ୍କ ଲେଖା ହେଇଛି, କପି ଲିଙ୍କରେ କ୍ଲିକ୍ କରିବ। ଓକେ, ତୁମମାନେ ଯଦି ଜାଣିପାରୁନଥିବ, ପୁଣି ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଜାଣିପାରିବ। କାହିଁକି ନା ଭିଡ଼ିଓଟି ଲଙ୍ଗ୍ ହେଇପାରେ, ସୋ ମୁଁ ସ୍ପିଡ଼ରେ ତୁମମାନଙ୍କୁ କହୁଛି। ଏଇଟା ଆଗ କ୍ୟାନସେଲ୍ କରିଦେଲି, ଯେଉଁଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଦେନ୍ ପେଷ୍ଟ କଲି। ଓକେ, ୟାକୁ ମଧ୍ୟ ବ୍ୟାକ୍ କରିଦିଏ, ଦେନ୍ ସ୍ପେସ୍ ଦେଇକି ୟାକୁ କିଛି ଫାଙ୍କା ସ୍ଥାନ ଦେଇଦିଏ। ଦେନ୍ ତୁମମାନେ ଦେଖିପାରୁଛ ତଳେ ଅଛି ଜଏନ୍ ମି ଅନ୍ ଟେଲିଗ୍ରାମ। ତ ଟେଲିଗ୍ରାମ ଲିଙ୍କକୁ ମଧ୍ୟ ନେବା। ଟେଲିଗ୍ରାମ ପୂର୍ବରୁ ଯାହା କରିଥିଲ ଟେଲିଗ୍ରାମ। ଓକେ, କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ ଏଇଠି ତୁମମାନେ ଓଡ଼ିଶା ୟୁଟ୍ୟୁବର, ମୋ ସେଇ ଓଡ଼ିଶା ୟୁଟ୍ୟୁବର ଗ୍ରୁପକୁ ଯିବି। ତ ଉପରେ କ୍ଲିକ୍ କଲି। ଦେନ୍ ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ପୂର୍ବରୁ ଯାହା କରିଥିଲି ସେମ୍ ଟୁ ସେମ୍ ସେଇଆ ହିଁ କରିବ। ଉପରେ ଥ୍ରୀ ଡଟ୍ ଅଛି। ଦେନ୍ ତୁମମାନେ କ'ଣ କରିପାରିବ? ତ ସିମ୍ପଲି ଦେଖ, ଏଇଠି ସେୟାର ଲେଖା ହେଇଛି, ସେୟାର। ତ ସେୟାରରେ କ୍ଲିକ୍ କଲି। ଦେନ୍ ତୁମମାନେ ଦେଖିପାରୁଛ ଏଠି କପି ଲେଖା ହେଇଛି, କପିରେ କ୍ଲିକ୍ କଲି। ଓକେ, ଏଇଠି ମଧ୍ୟ ତୁମମାନଙ୍କର "Join me on my Telegram link" ଲେଖିପାରିବ। ଦେନ୍ ଏଇଠି ପେଷ୍ଟ କରିବ। ଓକେ, ମୁଁ ଯେମିତି କରିଛି ସେମିତି ହିଁ କରିପାରିବ, ପେଷ୍ଟ। ଓକେ, ଦେନ୍ ବ୍ୟାକ୍ କରିଦେଲି। ଦେନ୍ ସେଭ୍ରେ ତୁମମାନେ କ୍ଲିକ୍ କରିବ। ଏଠି ସେଭ୍ ଅପସନ୍ ଆସୁଛି, ତ ବ୍ୟାକ୍ କରିଦିଏ ଫାଷ୍ଟ। ଏଠି ସେଭ୍ ଅଛି, ତୁମମାନଙ୍କୁ ଶୋ କରାଉଛି। ଏଠି ସେଭ୍ ଲେଖା ହେଇଛି। ଓକେ, ଏଠି ସେଭ୍ ଲେଖା ହେଇଛି, ଦେଖିପାରିଲ, ସେଭ୍ ଲେଖା ହେଇଛି। ଏଠି ସେଭ୍ରେ କ୍ଲିକ୍ କରିକି ତୁମମାନେ ତୁମର ଭିଡ଼ିଓକୁ ସେଭ୍ କରିପାରିବ। ଯେକୌଣସି ଭିଡ଼ିଓରେ ଚାହିଁବ ତୁମମାନେ ଇଜି ତାରିକାରେ କରିପାରିବ। ଇଜି ତାରିକାରେ ତୁମମାନେ ତୁମର ଟେଲିଗ୍ରାମ ଲିଙ୍କ, ଯେଉଁ ବି ସୋସିଆଲ ମିଡ଼ିଆ ଲିଙ୍କକୁ ତୁମମାନେ ଆଡ଼୍ କରିପାରିବ। ଆଶା କରେ ତୁମମାନେ ନିହାତି ଏଇ ଭିଡ଼ିଓ ଦେଖିଲା ପରେ ତୁମମାନଙ୍କୁ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି। ଦେଖି ତ ସାରିଲଣି, ତୁମମାନେ ନିହାତି ଜାଣିପାରିଥିବ। ତ ସିମ୍ପଲି ତୁମମାନେ ମୋବାଇଲରେ ସବୁ କିଛି କରିଦେଲ, ତୁମମାନେ ଜାଣି ବି ଗଲ। ଏବେ ଯାଇକି ୟୁଜ୍ କର, ନିହାତି ହେଇଯିବ। ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି ନା, ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ତୁମମାନେ ଜଏନ୍ ହେଇଯାଅ, ଜଏନ୍ ହେଇଯା, ସରି, ଜଏନ୍ ତ ନୁହଁ, ଇନଷ୍ଟାଗ୍ରାମକୁ ଯାଇକି ଫଲୋ କର, ଦେନ୍ ମୋତେ ସେ ଇନଷ୍ଟାଗ୍ରାମକୁ ଫଲୋ କରିବ, ଦେନ୍ ମୋତେ ମେସେଜ୍ କରିବ। କିଛି ବି ପ୍ରୋବ୍ଲେମ୍ ଆସୁଛି, ମୁଁ ତୁମମାନଙ୍କୁ ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଟ୍ରାଏ କରିବି ଆଉ ଟ୍ରାଏ ମଧ୍ୟ କରୁଛି। ବହୁତ ୟୁଟ୍ୟୁବର ମାନଙ୍କର ବହୁତ ଦିନକୁ ବହୁତ ୟୁଟ୍ୟୁବର ମାନେ ମଧ୍ୟ ଆସୁଛନ୍ତି, ମୋତେ ତାଙ୍କର କିଛି ପ୍ରୋବ୍ଲେମକୁ କହୁଛନ୍ତି, ଦେନ୍ ତାଙ୍କର ମୁଁ ସର୍ଟ ଆଉଟ୍ କରିଦେଉଛି। ଓକେ, ସେମିତି ତୁମମାନେ ମଧ୍ୟ ଇନଷ୍ଟାଗ୍ରାମକୁ ଆସିକି କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଜଣାଇ ପାରିବ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପରେ ମୁଁ ଆଗକୁ ଏମିତି ଗୋଟେ we try କରୁଛି, ଯାହାଦ୍ୱାରା କି ତୁମମାନଙ୍କର ଲାଇଭ୍ ମୁଁ ତୁମର ସବସ୍କ୍ରାଇବର ଇନକ୍ରିଜ୍ କରିବି। ତ ତୁମମାନେ ନିହାତି ଜାଣିଯିବ। ସେଇଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟେଲିଗ୍ରାମ ଲିଙ୍କ, ଯଦି ଟେଲିଗ୍ରାମ ଚ୍ୟାନେଲ ତୁମମାନେ ଖୋଲିନ, ସରି, ଟେଲିଗ୍ରାମ ଯଦି ତୁମମାନେ ଖୋଲିନ, ନିହାତି ଟେଲିଗ୍ରାମ ଗୋଟେ ଖୋଲ। ଦେନ୍ ମୋର ସେଇ ଡେସ୍କ୍ରିପସନରେ ହିଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ସେଇଠି କ୍ଲିକ୍ କରିବ କିମ୍ବା ଆବାଉଟ୍ ସେକ୍ସନରେ ଯାଇକି କ୍ଲିକ୍ କରିବ। ଦେନ୍ ମୋର ଟେଲିଗ୍ରାମରେ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା ଆଗକୁ ବହୁତ କିଛି ତୁମମାନଙ୍କୁ ଇମ୍ପ୍ରୁଭ୍ ମିଳିବ। ତ ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତା ସହିତ ଏଇ ଚ୍ୟାନେଲକୁ ଯଦି ତୁମମାନେ ସବସ୍କ୍ରାଇବ୍ କରିନ, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏଇ ଚ୍ୟାନେଲରେ ତୁମମାନଙ୍କୁ ୟୁଟ୍ୟୁବ୍ ଟିପ୍ସ ରିଲେଟେଡ୍ ସବୁ ଭିଡ଼ିଓ ମିଳିବ, ତା ସହିତ ଇୟର୍ନିଂ ଟିପ୍ସ ଆଉ କିଛି ଟେକ୍ନିକାଲ ବିଷୟ ମିଳିବ। ଓକେ, ଆଉ ଗୋଟେ କଥା, ତୁମମାନେ ଯଦି ତୁମର ଥମ୍ବନେଲ୍ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଉଛ, ତୁମମାନଙ୍କର ମଧ୍ୟ ଭ୍ୟୁଜ୍ ବହୁତ କମ୍ ଯାଉଥିବ। ତ ତୁମମାନେ ଯଦି ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନାଇବା ପାଇଁ ଚାହୁଁଛ, ତ ସ୍କ୍ରିନ୍ରେ ଥିବା ଭିଡ଼ିଓ କ୍ଲିକ୍ କର। ଆମେ ସେଇଠି ଦେଖା ହେବା। ବାଏ।